ସେଲ୍ଫି ବେବୋଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ବଢ଼ିଥିବା ବେଳେ ଆଉ ଜଣେ ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଛି ଏବଂ ଟିଭି ପରଦାର ନାୟକରା ଅଭିନେତ୍ରୀ ନିକିତା ଆଉ ନାହାନ୍ତି। ଆଜି ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଗତକାଲି ସେ ଘର ଛାତ ଉପରୁ ତଳେ ପଡ଼ିଯିବା ପରେ ତାଙ୍କ ଶରୀରରେ ଆଘାତ ଲାଗିଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଟେଲି ଅଭିନେତ୍ରୀଙ୍କର ମୃତ୍ୟୁ ଘଟିଲା କେମିତି? ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତା, ଏସିପି ନିକିତା ଧାରାବାହିକ ଜରିଆରେ ଯିଏ ଓଡ଼ିଶାର ଘରେ ଘରେ ପରିଚିତ, ସେହି ନିକିତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ବଢ଼ୁଛି। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ସେ ଘର ଛାତ ଉପରୁ ଲୁଗା ତୋଳିବାକୁ ଯାଇଥିବା ସମୟରେ ତଳକୁ ଖସି ପଡ଼ିଥିବା ନେଇ ପ୍ରାଥମିକ ସୂଚନା ମିଳୁଛି। ତେବେ ଏନେଇ କୌଣସି ପ୍ରକାର ତଦନ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତାଙ୍କ ଘର ଲୋକ କିଛି ତଦନ୍ତକାରୀ ସଂସ୍ଥାକୁ ଏଭଳି କହିଛନ୍ତି ଏବଂ କିଛି ଅଭିନେତା ମଧ୍ୟ ଆଜି ଯେତେବେଳେ ମେଡିକାଲରେ ପହଞ୍ଚିଥିଲେ, ସେମାନେ ମଧ୍ୟ ଏ ଦିଗରେ ବୟାନ ରଖିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା, କାହିଁକି ମଲେ ନିକିତା, କେମିତି ହେଲା ତାଙ୍କର ମୃତ୍ୟୁ, କେମିତି ଓ କେଉଁ ପରିସ୍ଥିତିରେ ସେ ଛାତରୁ ତଳକୁ ଖସି ପଡ଼ିଥିଲେ, ତାହା ବର୍ତ୍ତମାନ ମଧ୍ୟ ତଦନ୍ତ ସାପେକ୍ଷ। ଆଜି ନିକିତାଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଆଜି କଟକରେ ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଅପରେସନ ବିଫଳ ହେବା ପରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ତାଙ୍କର ବ୍ରେନ୍ ହେମରେଜ୍ ଥିବା ନେଇ ମଧ୍ୟ କିଛି ସୂଚନା ହସ୍ତଗତ ହୋଇଛି। କିନ୍ତୁ ଏକ ଘରୋଇ ହସ୍ପିଟାଲରେ କେମିତି ଓ କେଉଁ ପରିସ୍ଥିତିରେ ନିକିତା ପହଞ୍ଚିଥିଲେ, ପ୍ରକୃତରେ ଛାତ ଉପରୁ କେଉଁ ପରିସ୍ଥିତିରେ ନିକିତା ତଳକୁ ଖସି ପଡ଼ିଥିଲେ, ତାହା ବର୍ତ୍ତମାନ ମଧ୍ୟ ଏକ ଅସମାହିତ ପ୍ରଶ୍ନ ଭାବରେ ହିଁ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ନିକିତାଙ୍କୁ ପ୍ରକୃତରେ ଗୋଟିଏ ଅପମୃତ୍ୟୁର ମାମଲା କୁହାଯିବ, ଇଏ କୌଣସି ପ୍ରକାର ହତ୍ୟା ନୁହେଁ ତ, ବା ଏହା ପଛରେ ଅନ୍ୟ କୌଣସି କାରଣ ନାହିଁ ତ? ଏମିତି ଅନେକ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମୁଁ ଟିଭି ପରଦାରେ ସେହି ନିକିତାଙ୍କ କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛି। ଟିଭି ପରଦାରେ ବ୍ୟକ୍ତିଗତ ଜୀବନରେ ବେଶ ଚର୍ଚ୍ଚା ସାଉଁଟୁଥିଲେ। ଧାରାବାହିକ ହେଉ ବା ଓଡ଼ିଆ ଚଳଚ୍ଚିତ୍ର, ସବୁଠିରେ ଆଗଧାଡ଼ିର ଅଭିନେତ୍ରୀ ଭାବରେ ନିଜର କଳାର ଚାତୁରୀ ବଳରେ, ନିଜର ଅଭିନୟ ବଳରେ ଲୋକଙ୍କର, ଦର୍ଶକଙ୍କର ମନ ଜିଣିଥିବା ନିକିତା ଆଉ ନାହାନ୍ତି। ଆଜି ସକାଳେ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁକୁ ନେଇ ସନ୍ଦେହ ଏଥିପାଇଁ ବଢ଼ୁଛି ଯେ ଗତକାଲି ସେ କୁଆଡ଼େ ଘର ଛାତ ଉପରୁ ତଳେ ପଡ଼ିଯିବା ପରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ତେବେ ଏହା ପଛରେ ଅନ୍ୟ କୌଣସି କାରଣ ନାହିଁ ତ, ତାହା ବର୍ତ୍ତମାନ ମଧ୍ୟ ତଦନ୍ତ ସାପେକ୍ଷ। ଅବଶ୍ୟ କିଛି ଅଭିନେତା ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଓଲିଉଡ ଜଗତରୁ, ଧାରାବାହିକ ଜଗତରୁ, ଯେ ନିକିତାଙ୍କର ପାରିବାରିକ ଜୀବନ ବେଶ ଭଲ ଥିଲା ଏବଂ ବିଭିନ୍ନ ସମୟରେ ସେ ଚର୍ଚ୍ଚା ମଧ୍ୟ ସାଉଁଟିଥିଲେ। ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ନିକିତାଙ୍କର ସେହି କିଛି ପ୍ରୋଫାଇଲ ଭିଜୁଆଲ ଆପଣଙ୍କ ସାମ୍ନାରେ ରଖିବା ପାଇଁ, ଯାହା ଆପଣଙ୍କ ସାମ୍ନାରେ ବୟାନ କରିବ ଯେ ଏଇ ଚୁଲବୁଲି ଅଭିନେତ୍ରୀ କେମିତି ଦର୍ଶକଙ୍କ ମନ ଜିଣିଥିଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି। କେଉଁଠି ନା କେଉଁଠି ପୁରା ଓଲିଉଡରେ ଶୋକର ଛାୟା ଖେଳିଯାଇଛି।
ନିକିତା ଆଉ ନାହାନ୍ତି, ସେଟା ହେଉଛି ସତ୍ୟ ଏବଂ ତାଙ୍କର ବ୍ରେନ୍ ହ୍ୟାମରେଜ୍ରୁ ସିଏ ତାଙ୍କର ଦେହାନ୍ତ ହେଇଛି। ଅପରେସନ୍ ସକ୍ସେସଫୁଲ୍ ହେଲାନି। ସିଏ ଛାତ ଉପରୁ ଗୋଡ଼ ଖସି କ'ଣ ତଳେ ପଡ଼ିଗଲେ ଏବଂ ତାଙ୍କର ବ୍ରେନ୍ରେ ମାଡ଼ ହେଇଛି, ସେଥିରୁ ଚାଲିଗଲେ। ଏବଂ ଅବିକା ସେ ହେଉଛି ଇନଭେଷ୍ଟିଗେସନର ପୋଷ୍ଟମର୍ଟମ ହେବ। ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ନ ହେଇଛି, ସେ ପର୍ଯ୍ୟନ୍ତ କୌଣସି ରିପୋର୍ଟ ବାହାରକୁ ଆସୁନି।
ଲିପନକୁ ପଚାରିଲି, ତା ହଜବ୍ୟାଣ୍ଡକୁ, ସେ କହିଲା ଯେ ଛାତ ଉପରୁ ପଡ଼ିଗଲା। ମୁଁ କେମିତି କ'ଣ ପଡ଼ିଗଲା ନା, ମୁଁ କହିଲି ତମ ଘରେ ଥିଲା ନା ତାଙ୍କର ଥିଲା? ନା ତାଙ୍କ ଘରେ ଥିଲା, ପୁଅର ଲୁଗା ଆଣିବାକୁ ଛାତକୁ ଯାଇଥିଲା, ଗଳି ପଡ଼ିଲା। ମୁଁ କହିଲି ଆଚ୍ଛା ଆଚ୍ଛା, ଜିନିଷଟା। ତାପରେ ଆମେ ତ ଯାହା ଶୁଣିବୁ, ଆମେ ତ ସେଇଟାକୁ ହଠାତ୍ ହଠାତ୍ ସେଇଟାକୁ ଆମେ ବିଶ୍ୱାସ କରିବୁ। ନାଇଁ, ମୁଁ କାହିଁ ଦୁଇ ଜଣ ଭିତରେ ମୁଁ ଯେତେବେଳେ ଦେଖେ, ଦୁଇ ଜଣ ବହୁତ ଭଲ, ସେମାନଙ୍କ ଭିତରେ ବହୁତ ଭଲ ସମ୍ପର୍କ ଦେଖେ। ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲାବେଳେ ମୁଁ କେବେ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
ମୁଁ ଓନ୍ଲି ଇଞ୍ଜୁରି ଦେଖିଲି, କୋଉଠି କ'ଣ ଇଞ୍ଜୁରି ଅଛି ହେଲା, ତା ମୁଣ୍ଡରେ ଅଛି, ବ୍ୟାକ୍ ସାଇଡ଼ରେ ଅଛି, ଇଞ୍ଜୁରି ଅଛି, ଗୋଡ଼ରେ ଅଛି, ମାନେ ଦାଗ ହେଇଛି ଘୋଷଡ଼ି ହେଇକି ହେଲା କି। ଆଉ ବି ମେଡ଼ିକାଲ ତାର ଅପରେସନ୍ କାଲି ଗୋଟେ କରାହେଇଥିଲା, ତା ଦାଗ ଅଛି, ଏସବୁ ଅଛି ହେଲା।
ନିକିତାଙ୍କ ଅପରେସନ ମେଡିକାଲରେ ହୋଇଥିଲା, ତାଙ୍କ ଗୋଡ଼ରେ ମଧ୍ୟ କ୍ଷତଚିହ୍ନ ରହିଛି। ତେବେ ଏହି ଚୁଲବୁଲି ନାୟିକା କେଉଁ ପରିସ୍ଥିତିରେ ଛାତ ଉପରୁ ଖସି ପଡ଼ିଲେ, ତାହା ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ ରହିଛି। ଏହି ଅଭିନେତ୍ରୀଙ୍କ ଅପମୃତ୍ୟୁ ବା ଅସ୍ୱାଭାବିକ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଧରଣର ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି ହୋଇଛି। ଟିଭି ପରଦାରେ ଧାରାବାହିକ ଜଗତ କଥା କୁହାଯାଉ କିମ୍ବା ଓଲିଉଡ ଇଣ୍ଡଷ୍ଟ୍ରି କଥା, ଛୋଟ ପରଦାଠାରୁ ବଡ଼ ପରଦା ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ସାଉଁଟିଥିଲେ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା। ବିଶେଷ ଭାବରେ ଏସିପି ସାଗରିକା ଭାବରେ, କ୍ଷମା କରିବେ, ଏସିପି ନିକିତା ଭାବରେ ସେ ବେଶ ଚର୍ଚ୍ଚା ସାଉଁଟିଥିଲେ ଏବଂ ଏସିପି ନିକିତା ଧାରାବାହିକ ଜରିଆରେ ଓଡ଼ିଶାର ଘରେ ଘରେ ପହଞ୍ଚି ପାରିଥିଲେ ଏହି ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା। କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିବା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ, ଧାରାବାହିକ ଜଗତରେ ଯେତିକି ଶୋକ ଖେଳିଯାଇଛି, ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଦର୍ଶକ ମଧ୍ୟ ସେତିକି ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ସମୟରେ ନିକିତା ଯେଉଁ ସବୁ ଧାରାବାହିକରେ କାର୍ଯ୍ୟ କରୁଥିଲେ, ଯେଉଁ ସବୁ ସ୍ଥାନରେ ଅଭିନୟ କରୁଥିଲେ, ସେଠି କିଏ ଏବଂ କିଭଳି ଢଙ୍ଗରେ ଆଗକୁ ଅଭିନୟ କରିବେ ତାହା ଯେତିକି ବଡ଼ ପ୍ରଶ୍ନ ନୁହେଁ, ତାଠାରୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ନିକିତାଙ୍କ ମୃତ୍ୟୁ ଘଟିଲା କେମିତି, କେଉଁ ପରିସ୍ଥିତିରେ ସେ ଛାତରୁ ତଳକୁ ଖସି ପଡ଼ିଲେ। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି, କିଛି ସନ୍ଦିହାନ କାରଣ ମଧ୍ୟ ରହୁଛି। ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ପ୍ରଥମ କଥା ଯାହା ସାମ୍ନାକୁ ଆସୁଛି, ପ୍ରଥମେ ନିକିତାଙ୍କ ପ୍ରୋଫାଇଲ ଉପରେ ଯଦି ଆପଣମାନେ ନଜର ପକାଇବେ, ଆଖି ଖୋଲିବାକୁ ଡର ଲାଗୁଛି ନିକିତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଏବଂ ତାପରେ କେବେ ପଛକୁ ଫେରି ଚାହିଁନଥିଲେ ଏହି ଚୁଲବୁଲି ନାୟିକା। କିନ୍ତୁ ଆଜି ସବୁଦିନ ପାଇଁ ସେ ଆଖି ବନ୍ଦ କରିଦେଇଛନ୍ତି ଏବଂ ତାଙ୍କର ମୃତ୍ୟୁ ଘଟିଛି 32 ବର୍ଷ ବୟସରେ। ମାର ପଣତ କାନି, ଚୋରି ଚୋରି ମନ ଚୋରି, ସ୍ମାଇଲ୍ ପ୍ଲିଜ୍ ଏଭଳି ମଧ୍ୟ ବହୁ ଚର୍ଚ୍ଚିତ ଏବଂ ଲୋକପ୍ରିୟ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ଅଭିନୟର ଚାତୁରୀ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏସିପି ନିକିତା ଓ ତପସ୍ୟା ଏହି ଚର୍ଚ୍ଚିତ ଧାରାବାହିକ ନିକିତାଙ୍କୁ ଘରେ ଘରେ ପରିଚିତ କରାଇଥିଲା ଏବଂ ନିକିତା ନାଁରେ ହିଁ ଲକ୍ଷ୍ମୀପ୍ରିୟା ବେହେରା ପରିଚୟ ଲାଭ କରିଯାଇଥିଲେ ଏସିପି ନିକିତା ଧାରାବାହିକରୁ। 32 ବର୍ଷ ବୟସରେ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କର ମୃତ୍ୟୁ ହୋଇଛି ଏବଂ ଘର ଛାତ ଉପରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଘର ଛାତରୁ କେମିତି ପଡ଼ିଲେ ନିକିତା? ନିକିତା ଛାତରୁ ପଡ଼ିଯିବା ଗୋଟିଏ ଅଘଟଣ କୁହାଯିବ, ଦୁର୍ଘଟଣା କୁହାଯିବ ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଥାଇପାରେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆଘାତ ନିକିତାଙ୍କୁ କ'ଣ କ୍ଷତି ପହଞ୍ଚାଇଥିଲା ଘର ଛାତ ଉପରୁ ପଡ଼ିବା ପରେ? ମୁଁ କିଛି ନିର୍ଦ୍ଦିଷ୍ଟ ଦିଗ ଏହି ପଏଣ୍ଟ ସହିତ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେଉଁ ବିଶେଷଜ୍ଞ ଯାଞ୍ଚ ଟିମ୍ ଆଜି ତଦନ୍ତ କରିଛନ୍ତି, ସେମାନେ କହିଛନ୍ତି ନିକିତାଙ୍କ ଶରୀରରେ ଏକାଧିକ କ୍ଷତ ଚିହ୍ନ ଥିଲା। ଛାତରୁ ତଳେ ପଡ଼ିବା ପରେ ପଡ଼ିଯିବା କାରଣରୁ ପ୍ରକୃତରେ କେଉଁ ସବୁ କ୍ଷତ ଚିହ୍ନ ସୃଷ୍ଟି ହୋଇଥାଇପାରେ, ଅନ୍ୟ କୌଣସି କାରଣ ରହିଛି କି କ୍ଷତ ଚିହ୍ନ ପଛରେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ସାପେକ୍ଷ। ଏବଂ ଏହି ପୁରା ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ସିଧାସଳଖ ଶକ୍ତିରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶକ୍ତିରଞ୍ଜନ, ବର୍ତ୍ତମାନ ସୁଦ୍ଧା ଏ ଦିଗରେ ପୁଲିସ ତଦନ୍ତ କେତେ ଦୂର ଆଗେଇଛି?
ଦେଖନ୍ତୁ ଅଭିନବ, ଯାହା ଘଟଣା ଆଜି ଘଟିଛି, ଯେଉଁ ଅଭିନେତ୍ରୀ ଆମକୁ ଦର୍ଶକଙ୍କ ହୃଦୟରେ ଯେଉଁ ଗୋଟେ ରାଜ କରିଥିଲେ, ଯେଉଁ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ବସା ବାନ୍ଧିଥିଲେ, ସିଏ ଆଜି ନାହାନ୍ତି, ସବୁଦିନ ପାଇଁ ଏ ଦୁନିଆରୁ ଲିଭି ଯାଇଛି ତାଙ୍କ ନାଁ। ଯେଉଁ ଘଟଣା ଘଟିଛି, ଆମେ ଯଦି କହିବା, ଗତକାଲି ରାତିରେ ତାଙ୍କ ମହାନଦୀ ବିହାର ସ୍ଥିତ ଯେଉଁ ଘର ରହିଛି, ସେ ଘର ଛାତ ଉପରୁ ସିଏ ରାତି 10ଟା ବେଳକୁ ଯାଇଥିଲେ ଏବଂ ରାତି 10ଟା ପରେ ଘର ଛାତ ଉପରୁ ପଡ଼ିଯାଇଥିବା ଯାହା ପରିବାର ପକ୍ଷରୁ ବା ଯାହା କୁହାଯାଉଛି, ଘର ଛାତ ଉପରେ ପଡ଼ିଯାଇଥିଲେ ଏବଂ ଘର ଛାତ ଉପରେ ପଡ଼ିବା ପରେ ଯେଉଁ ପଡ଼ୋଶୀ ଅଛନ୍ତି ବା ପରିବାର ଲୋକେ ତାଙ୍କୁ ଆଣିକି ହସ୍ପିଟାଲକୁ ଆଣିଥିଲେ ଏବଂ ହସ୍ପିଟାଲକୁ ଗୋଟେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବଂ ଘରୋଇ ହସ୍ପିଟାଲ ଭର୍ତ୍ତି କରିବା ପରେ ଯାହା ଡାକ୍ତର ଆମକୁ ବା ଯାହା କହୁଥିଲେ, ଯାହା ଘଟଣା ଅନୁଯାୟୀ ଯାହା ସୂଚନା ରହିଛି ଯେ ତାଙ୍କର ଦେହରେ ଗଭୀର କ୍ଷତ ଲାଗିଥିଲା। ତାଙ୍କ ମୁଣ୍ଡରେ, ଆମେ ଯଦି କହିବା, ମୁଣ୍ଡରେ ଗଭୀର କ୍ଷତ ଲାଗିଛି, ଯାହାଫଳରେ ତାଙ୍କର ବ୍ରେନ୍ ହାମରେଜ୍ ହେଇଥିଲା ଏବଂ ବ୍ରେନ୍ ହାମରେଜ୍ ହେବା ଫଳରେ ସେ ଗୋଟେ ନିସ୍ତେଜ ଅବସ୍ଥାରେ ପ୍ରଥମେ ଥିଲେ ଏବଂ ପ୍ରାଥମିକ ଚିକିତ୍ସା କରିଥିଲେ ଡକ୍ଟର। ଏବଂ ପ୍ରାଥମିକ ଚିକିତ୍ସା କରିବା ପରେ ଗତକାଲି ରାତିଠୁ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ଯାହା ଡକ୍ଟର ଆମକୁ ସୂଚନା ଦେଇଛନ୍ତି ବା ଯାହା ମେଡ଼ିକାଲ ପକ୍ଷରୁ କୁହାଯାଇଛି ଯେ ଦିନ ପ୍ରାୟ 12ଟା 20 ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିବା ପରେ ଯାହା ଆଜି ଆମେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା, ଖବର ପ୍ରସାରିତ ହେବା ପରେ ଯାହା କୁହାଯାଉଛି ଯେ ଛାତରୁ ପଡ଼ିକି ତାଙ୍କର ମୃତ୍ୟୁ ହୋଇଛି ଏବଂ ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏବଂ ଅପମୃତ୍ୟୁ ମାମଲା ରୁଜୁ କରିବା, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କିଭଳି ଭାବେ ସେ ଛାତକୁ ପଡ଼ିଲେ, ଛାତରୁ ପଡ଼ିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, କାହିଁକି ସେ ରାତି 10ଟା ପରେ କାହିଁକି ଛାତକୁ ଯାଇଥିଲେ ଏବଂ କିଭଳି ପଡ଼ିଲେ? ଏଇଟା ଦୁର୍ଘଟଣା ଥିଲା ନା କ'ଣ ଥିଲା?
ବିଳମ୍ବିତ ରାତିରେ କାହିଁକି ଛାତ ଉପରକୁ ଯିବେ? କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଶକ୍ତି, ଯେ କୁହାଯାଉଥିଲା ସେ ଲୁଗା ତୋଳିବା ପାଇଁ ଯାଇଛନ୍ତି, କିନ୍ତୁ ରାତିରେ ହଠାତ୍ କ'ଣ କାମ ପଡ଼ିଲା ଯେ ରାତି 10ଟା ପରେ ଅଭିନେତ୍ରୀ ଛାତ ଉପରକୁ ଗଲେ? ଏହି ଘଟଣା ପଛରେ କିଛି ଅସ୍ୱାଭାବିକ ଦିଗ ନେଇ ପୁଲିସ ସନ୍ଦେହ କରୁଛି କି?
ଦେଖନ୍ତୁ, ଯାହା ଘଟଣା, ଯାହା ଆମେ ତାଙ୍କ ଏଇ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ, ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରକାର ଗଣମାଧ୍ୟମ ସାମ୍ନାକୁ ହିଁ ଆସିନଥିଲେ, କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଯାହା କୁହାଯାଉଛି ଯେ ଛାତରୁ ହିଁ ପଡ଼ିଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ରାତି 10ଟା ବେଳେ ସେ ଛାତକୁ କାହିଁକି ଯାଇଥିଲେ? ଯଦି କୁହାଯାଉଛି ଯେ ତାଙ୍କ ସ୍ୱାମୀ ଯେ ରହିଛନ୍ତି, ତାଙ୍କର ଶାଶୁଘର ଯେଉଁ ରହିଛି ଗୋପାଳପୁରରେ, ତାଙ୍କ ସ୍ୱାମୀ ହେଉଛନ୍ତି ଲିପନ ସାହୁ। ସିଏ ତାଙ୍କ ବାପ ଘରକୁ କାଲି ହିଁ ତାଙ୍କ ଘରକୁ ଆସିଥିଲେ। ରାତି 10ଟାରେ ଦୁହେଁ ଛାତ ଉପରକୁ ଯାଇଥିଲେ ଏବଂ ଛାତ ଉପରକୁ ସେମାନେ କ'ଣ କଥାବାର୍ତ୍ତା ହୁଏତ ହେଇଥିବେ, ଯାହା କୁହାଯାଉଛି।
ଏବଂ ନିର୍ଦ୍ଦିଷ୍ଟ ଭାବରେ ଅଭିନେତ୍ରୀ ନିକିତା କାହା ଘରେ ଥିଲେ? ନିଜ ଘରେ ଥିଲେ ନା ନିଜ ବାପ ଘରେ ଥିଲେ?
ବାପ ଘରେ ଥିଲେ, ଯାହା ଘଟଣା କୁହାଯାଉଛି, ନିଜ ବାପ ଘରେ ହିଁ ସେ ଥିଲେ ଏବଂ ତାଙ୍କ ସ୍ୱାମୀ ଲିପନ ସାହୁ ସେ କାଲି ହିଁ ତାଙ୍କ ଘରକୁ ଆସିଥିଲେ ଏବଂ ଘରକୁ ଆସିବା ପରେ ସେ ଛାତ ଉପରେ ଥିଲେ। ରାତି 10ଟା ବେଳେ ଛାତ ଉପରେ ଥିଲେ ଏବଂ ତାଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ହୋଇଥିଲା ଏବଂ କି କ'ଣ ଏମିତି ଘଟଣା କିଛି ଘଟିଛି, ଯାହା ବର୍ତ୍ତମାନ ସନ୍ଦେହ ଘରେ ରହିଛି ଯେ କଥାବାର୍ତ୍ତା ସମୟରେ କାହିଁକି ସେ ଛାତ ତଳକୁ ପଡ଼ିଲେ ଏବଂ କେଉଁ ଅବସ୍ଥାରେ ଘଟଣା କ'ଣ ଥିଲା, କିଭଳି ଅବସ୍ଥାରେ
ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ସ୍ପଷ୍ଟ କରୁଛି କି ଯେତେବେଳେ ନିକିତା ଛାତରୁ ଖସି ପଡ଼ିଛନ୍ତି, ସେହି ସମୟରେ ହିଁ ଲିପନ ନିକିତାଙ୍କ ସହିତ ଛାତରେ ଥିଲେ?
ନାଇଁ, ଦେଖନ୍ତୁ, ଯଦିଓ ସେଭଳି କିଛି ଘଟଣା କିମ୍ବା କ'ଣ ଘଟିଥିଲା ତାଙ୍କ ସମୟରେ ସେଇଠି ସେ ଛାତ ଉପରେ ଥିଲେ, ଯଦିଓ ସେଭଳି କିଛି ଚିତ୍ର, ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିନାହିଁ ବା ପୋଲିସ ମଧ୍ୟ କିଛି ଏ ବିଷୟରେ କିଛି କହିନାହାନ୍ତି। ତେଣୁକରି ଆମେ ଯାହା ପ୍ରାଥମିକ ତଦନ୍ତରୁ ଯାହା ବା ଯାହା ଆଜି ପୋଲିସ ସୂଚନା ଦେଇଛି ଯେ ତାଙ୍କ ଛାତରୁ ପଡ଼ିବା ଫଳରେ ତାଙ୍କ ବ୍ରେନ୍ରେ ଗଭୀର କ୍ଷତ ଲାଗିଛି ଏବଂ ଦେହରେ ମଧ୍ୟ ଗଭୀର କ୍ଷତ ଲାଗିଛି, ତାଙ୍କ ଗୋଡ଼ ହଉ
ବା ଏନେଇ କୌଣସି ପ୍ରକାର ପଚରା ଉଚରା ଆରମ୍ଭ କରିଛି କି ଶକ୍ତି ପୋଲିସ?
ନା, ଦେଖନ୍ତୁ, କୌଣସି ତାଙ୍କ ପରିବାର ପକ୍ଷ ପରିବାରକୁ ପୋଲିସ କୌଣସି ପ୍ରକାର ପଚରା ଉଚରା କରାଯାଇ ନାହିଁ ଏବଂ ଆସନ୍ତାକାଲି ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଯଦିଓ ଆଜି ତାଙ୍କର ବଡିକୁ ଏସ୍ସିବି ମେଡ଼ିକାଲକୁ ନିଆଯାଇଛି, ପୋଷ୍ଟମର୍ଟମ କରିବା ପାଇଁ ନିଆଯାଇଛି। ପୋଷ୍ଟମର୍ଟମ ହେବା ପରେ ହିଁ ସବୁ ଚିତ୍ର ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ଶକ୍ତିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଅପମୃତ୍ୟୁରେ କଟକରେ ନିକିତାଙ୍କ ମୃତ୍ୟୁକୁ ନେଇ ଯେତିକି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ସମ୍ବଲପୁରରେ ସେଲ୍ଫି ବେବୋ ସିମରନଙ୍କ ମୃତ୍ୟୁକୁ ନେଇ ମଧ୍ୟ ସେତିକି ସନ୍ଦେହ ବଢୁଛି ଏବଂ ଏହାରି ଭିତରେ ସିମରନଙ୍କ ସ୍ୱାମୀ ରଞ୍ଜୁ ସୁନାଙ୍କୁ ଗିରଫ କରିଛି ସମ୍ବଲପୁର ପୋଲିସ। ସିମରନ ଯିଏ ଆଲବମ୍ ଜଗତରେ ଅଭିନୟ କରି ନିଜର ନୃତ୍ୟର ଚାତୁରୀରେ ଦର୍ଶକଙ୍କ ମନ ଜିଣି ପାରିଥିଲେ, ତାଙ୍କର କ୍ଷତ ବିକ୍ଷତ ମୃତଦେହ 2 ଦିନ ତଳେ ମହାନଦୀ ବ୍ରିଜ ତଳୁ ଉଦ୍ଧାର ହୋଇଥିଲା ଏବଂ ଏହାପରେ ବେଶ ଚାଞ୍ଚଲ୍ୟ ମଧ୍ୟ ବଢ଼ି ଚାଲିଥିଲା ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି। ଏହା ଆତ୍ମହତ୍ୟା ବୋଲି ପ୍ରାଥମିକ ଅନୁମାନ କରାଯାଉଥିଲେ ମଧ୍ୟ ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଇଥିଲା କି, ସେ ନେଇ ମଧ୍ୟ ତଦନ୍ତ ବଢ଼ି ବଢ଼ି ଚାଲିଥିଲା। ଏହାରି ଭିତରେ ରଞ୍ଜୁ ସୁନାଙ୍କୁ ଗିରଫ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ରଞ୍ଜୁ ସୁନା ହେଉଛନ୍ତି ମୃତ ସିମରନଙ୍କ ସ୍ୱାମୀ, ଯାହାଙ୍କ ବିରୋଧରେ ସିମରନ ମୃତ୍ୟୁର କିଛି ଦିନ ତଳେ ହିଁ ନିର୍ଯାତନାର ଅଭିଯୋଗ ଆଣି ଝାରସୁଗୁଡ଼ା ଥାନାରେ ମାମଲା ଦାୟର କରିଥିଲେ। କେବଳ ଏତିକି ନୁହେଁ, ପୂର୍ବରୁ ମଧ୍ୟ ଉଭୟଙ୍କ ଭିତରେ ଯଦିଓ ପ୍ରେମ ବିବାହ ହୋଇଥିଲା, ପ୍ରେମ ବିବାହର 2 ମାସ ପରେ ମନମାଳିନ୍ୟ ଏବଂ ତାପରେ କଥା କଟାକଟି ଏବଂ ଏହାରି ଭିତରେ ସେ ନିଜ ବାପଘରକୁ ଫେରି ଆସିଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ନିଜ ବାପଘର ଲୋକଙ୍କ ସମାଧାନ କରିବା ପରେ ନିଜ ସ୍ୱାମୀଙ୍କ ପାଖକୁ ଯାଇଥିଲେ, କିନ୍ତୁ ତାପରେ ମଧ୍ୟ ଉଭୟଙ୍କ ଭିତରେ କଳହ ଥିବା ନେଇ ଅନୁମାନ କରାଯାଉଥିଲା। ଏହାରି ଭିତରେ ଗୋଟିଏ ଭଏସ୍ ମେସେଜର କଥା ସାମ୍ନାକୁ ଆସିଥିଲା, ଯେଉଁ ଭଏସ୍ ମେସେଜ ମୃତ ସିମରନ ନିଜ ସ୍ୱାମୀଙ୍କୁ ପାଖକୁ ପଠାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଥିଲା। ତେବେ ସବୁଠାରୁ ବଡ଼ ସନ୍ଦିହାନ ଦିଗ ଥିଲା ଯେ ଆତ୍ମହତ୍ୟା ପାଇଁ ସିମରନକୁ ତାଙ୍କ ସ୍ୱାମୀ ରଞ୍ଜୁ ସୁନା ହିଁ ବାଧ୍ୟ କରିଛନ୍ତି କି, ବା ଏଭଳି କିଛି ମତାନ୍ତର ହୋଇଛି, ଏଭଳି କିଛି ମନମାଳିନ୍ୟ ହୋଇଯାଇଥିଲା ଯାହା ଚରମ ସୀମାରେ ପହଞ୍ଚିଥିଲା, ଯେଉଁ କାରଣରୁ ସିମରନଙ୍କର ମୃତ୍ୟୁ ଘଟିଲା, ସେ ନେଇ ଲଗାତାର ଭାବରେ ସନ୍ଦେହ ବଢୁଛି। ଏହା ସହିତ ମୃତ ସିମରନଙ୍କର ପୁରା ପ୍ରୋଫାଇଲ ମୁଁ ଆପଣଙ୍କ ସାମ୍ନାରେ ପୁଣି ଥରେ ରଖିବା ପାଇଁ ଚାହିଁବି ଯେ ବିଭିନ୍ନ ସମୟରେ ଅଭିନୟର କଥା କୁହାଯାଉ, ରିକ୍ସାବାଲା କଥା କୁହାଯାଉ, ରିମଝିମ୍ ଗୀତ କଥା କୁହାଯାଉ କିମ୍ବା ସେଲ୍ଫି ବେବୋ କଥା କୁହାଯାଉ, ସମ୍ବଲପୁରୀ ଆଲବମ୍ ଜଗତରେ ସେ ଥିଲେ ଜଣେ ନାଁ କରା ଅଭିନେତ୍ରୀ। ନିଜ ଅଭିନୟ ଯାଦୁରେ ସେ ଦର୍ଶକଙ୍କୁ ବାନ୍ଧି ରଖିପାରୁଥିଲେ, କିନ୍ତୁ ହଠାତ୍ ତାଙ୍କ କ୍ଷତବିକ୍ଷତ ମୃତଦେହ କିଭଳି ଢଙ୍ଗରେ ମହାନଦୀ ବ୍ରିଜ ତଳୁ ଉଦ୍ଧାର ହେଲା? ସେ ସମ୍ବଲପୁର ଷ୍ଟେସନରେ ଆସି ପହଞ୍ଚିଥିଲେ, କେସିଙ୍ଗାରୁ ନିଜର ଶୋ ବା କାର୍ଯ୍ୟକ୍ରମ ପାଇଁ ସେ ଯାଇଥିଲେ, କିନ୍ତୁ ଷ୍ଟେସନରୁ ଆସିବା ପରେ ଘର ଲୋକଙ୍କ ସହ ଶେଷଥର କଥାବାର୍ତ୍ତା, ତାପରେ ଏକାଧିକ ଚାଟ୍ ଏବଂ ଭଏସ୍ ମେସେଜ ସେ ପଠାଇଥିବା କୁହାଯାଉଛି ଏବଂ ଏହାପରେ ତାଙ୍କ ମୃତ୍ୟୁ ପ୍ରକୃତ ଯଦିଓ ଆତ୍ମହତ୍ୟା ବି ହୋଇଥାଇପାରେ, କିନ୍ତୁ ଏ ଆତ୍ମହତ୍ୟା ପଛରେ ଦାୟୀ କିଏ ସେ ନେଇ ବି ପ୍ରଶ୍ନ ଉଠୁଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ନିର୍ଦ୍ଦିଷ୍ଟ ଭାବରେ ରଞ୍ଜୁ ସୁନାଙ୍କୁ କେଉଁ ଆଧାରରେ ଗିରଫ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ପ୍ରମାଣ ବିଷୟରେ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ଅଭିନୟ, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଝଗଡ଼ା ହେଇଥିଲା, ସେତେବେଳେ ସିମରନ ନିଜେ ଝାରସୁଗୁଡ଼ା ଟାଉନ ଥାନାରେ ଗୋଟେ କେସ୍ କରିଥିଲେ ଯେ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। ଆଉ ସେଇ ସମୟରେ ହିଁ ପୋଲିସ ସିମରନଙ୍କ ବୟାନ ରେକର୍ଡ କରିଥିଲା, ଯାହା କୁହାଯାଏ 161 ଷ୍ଟେଟମେଣ୍ଟ ଯୋଉ ଥିଲା ତାହା ରେକର୍ଡ କରିଥିଲା, ଅଡିଓ ଭିଡିଓ ରେକର୍ଡ କରିସାରିଥିଲା। କେବଳ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରିବା ଥିଲା, କିନ୍ତୁ ତା ଆଗରୁ ତାଙ୍କ ମୃତଦେହ ମିଳିଲା। ଅନ୍ୟପଟେ ଯେତେବେଳେ ସିମରନ ତାଙ୍କୁ ବାହା କରିଥିଲେ, ସେ ସେତେବେଳେ ନାବାଳକ ଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ଦୁଇଟି ଅଭିଯୋଗ ଥିଲା। ସେଇ ଅଭିଯୋଗକୁ ଆଧାର କରି ଗତକାଲି ଯେତେବେଳେ ଘଟଣା ଗୁରୁତ୍ୱ ସହକାରେ ପୋଲିସ ନେଲା, ପ୍ରଥମେ ବେଲପଡା ପୋଲିସ ତାକୁ ଅଟକ ରଖିଥିଲା, ପରେ ଝାରସୁଗୁଡ଼ାର 5 ଜଣିଆ ପୋଲିସ ବଲାଙ୍ଗୀର ବେଲପଡାକୁ ପହଞ୍ଚିଥିଲା ଆଉ ସିମରନଙ୍କ ସ୍ୱାମୀକୁ ସେଠୁ ହିଫାଜତରେ ଆଣି ଝାରସୁଗୁଡ଼ା ଟାଉନ ଥାନାକୁ ଆସିଲା। ଆଜି ସକାଳ 10ଟା ପାଖାପାଖି ଝାରସୁଗୁଡ଼ା ଏସଡିପିଓ, ଟାଉନ ଆଇଆଇସି ଘଟଣା ଇନକ୍ୱାରି କରିବା ଆରମ୍ଭ କଲେ, ତଦନ୍ତ କରିବା ଆରମ୍ଭ କଲେ, ପଚରାଉଚରା କରିବା ଆରମ୍ଭ କଲେ। 1ଟା ପାଖାପାଖି ତାକୁ ପ୍ରଥମେ ମେଡିକାଲ ଯାଞ୍ଚ କରାଗଲା ପରେ ତାକୁ ଗିରଫ କରାଗଲା। ତ କୋଉଠି ନା କୋଉଠି ପୁଲିସକୁ ଯୋଉ ନିର୍ଯାତନାର ଅଭିଯୋଗ ହୋଇଥିଲା ସିମରନଙ୍କ, ସେ ଅଭିଯୋଗ ପୁଲିସ ପ୍ରମାଣ ପାଇଛି, ଯାହା ଫଳରେ ତାକୁ ଗିରଫ କରିଛି। ଅନ୍ୟ ଦିଗଟି ରହୁଛି, ଯେତେବେଳେ ବୁର୍ଲାରେ ମୃତଦେହ ମିଳିଛି, ବୁର୍ଲାର ମୃତଦେହ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି ତାହା ସ୍ପଷ୍ଟ ହବ। ଅନ୍ୟପଟେ ଯୋଉ ଅଡିଓ ଟେପ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଗୋଟେ କଲ ରେକର୍ଡିଂ ଆସୁଛି, ସିଧାସଳଖ ତାଙ୍କ ସ୍ୱାମୀ ତାକୁ କହୁଛନ୍ତି ତୁ ମରିଯାଉନୁ, ତୁ କାହିଁକି ବଞ୍ଚିଛୁ। ତା ସିମରନଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିଲା କି ଆତ୍ମହତ୍ୟା କରିବା ପାଇଁ, ସେ ଦିଗ ମଧ୍ୟ ପୁଲିସକୁ ଖୋଜୁଛି। ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆହୁରି ସଙ୍ଗୀନ ଦଫା ଲାଗିବାର ମଧ୍ୟ ସମ୍ଭାବନା ରହିଛି ତାଙ୍କ ସ୍ୱାମୀଙ୍କ ଉପରେ।
ତେବେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭଏସ ମେସେଜ ବା ମେସେଜର କଥାବାର୍ତ୍ତା, ସ୍ୱାମୀଙ୍କ ଚାପ ଥିଲା ଆତ୍ମହତ୍ୟା ପଛରେ, ଏମିତି କିଛି ଶବ୍ଦ ମଧ୍ୟ ଥିଲା ମୋବାଇଲରେ, ସେଭଳି ଯେଉଁ ଚର୍ଚ୍ଚା ହେଉଥିଲା, ସେ ନେଇ କ'ଣ ଅପଡେଟ୍ ରହୁଛି ବିଷ୍ଣୁ?
ଦେଖନ୍ତୁ, ସେ ଯୋଉ ଅଡିଓ ରେକର୍ଡିଂ ଆସିଥିଲା ହଜବେଣ୍ଡ ୱାଇଫଙ୍କ କଥା ଭିତରେ, ତା 2 ତାରିଖ ବୋଲି ସିମରନଙ୍କ ମା କହିଥିଲେ। 2 ତାରିଖ ଦିନ ସିମରନ ତାଙ୍କ ସ୍ୱାମୀଙ୍କ ସହିତ କଥା ହଉଥିଲା, ଆଉ ସେଇ ସମୟ ତାଙ୍କ ସ୍ୱାମୀ ପାଖାପାଖି 9ରୁ 10 ଥର ସେ ଅଡିଓ ଟେପରେ ତୁ ମରିଯାଉନୁ, ତୁ ମରିଯାଉନୁ କୁହାଯାଏ। ପାଖାପାଖି 3 ମିନିଟରୁ 4 ମିନିଟ ସେ ଅଡିଓ ଟେପ୍ ଅଛି। ତ ଏବେ କୋଉଠି ନା କୋଉଠି
ଗୋଟେ ମାନସିକ ଚାପ ଥିଲା, ଯେଉଁଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ସିମରନଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଆଶା କରିବା ନିକିତା ମଲେ କେମିତି, ତାର କାରଣ ଯେମିତି ଖୋଜା ଚାଲିଛି ସେ ଦିଗରେ ପୁଲିସକୁ ଏକ ସଫଳତା ମିଳୁ ଏବଂ ଅଭିନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପର୍ଦ୍ଦାଫାଶ ହେଉ। ସେପଟେ ସେଲ୍ଫି ବେବଙ୍କ ମୃତ୍ୟୁରେ ତାଙ୍କ ସ୍ୱାମୀ ରଞ୍ଜୁ ସୁନାଙ୍କର କ'ଣ ଭୂମିକା ରହିଥିଲା ସେ ନେଇ ଅଧିକ ଠୋସ୍ ପ୍ରମାଣ ଯୋଗାଡ଼ କରାଯିବା ସହିତ ଏହି ମାମଲାରେ ଦୋଷୀଙ୍କ ବିରୋଧରେ ଅଧିକରୁ ଅଧିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।